ତ ଭିଡ଼ିଓଟାକୁ ବନ୍ଦ କରିଦେଇଥିଲି। ଠିକ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣଙ୍କର ରହିଲା କ୍ୟାଣ୍ଡେଲ୍ ରହିଲା, ଆଉ ଏଇଠି ଆପଣଙ୍କର ଟାଇମ୍ ରହିଲା। ଠିକ୍ ଅଛି। ତାପରେ ଆପଣଙ୍କର ଏଇ ଯେଉଁ ଜିନିଷଟା ରହିଲା, ଏଇ ଜିନିଷରେ ଆପଣ ସବୁ ଜିନିଷ ଖୋଜିପାରିବେ। ମାନେ ଧରନ୍ତୁ moving average, 200 moving average ଯେଉଁ କୁହନ୍ତି, ତ ଏଇଠି ଆପଣ କ୍ଲିକ୍ କଲେ, ତାପରେ ମୁଭିଂ ଆଭରେଜ ଆପଣ ଏଇଠି ମୁଭିଂ ଆଭରେଜ ଟାଇପ୍ କରିବେ। ମୁଭିଂ ଆଭରେଜ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ମୁଭିଂ ଆଭରେଜ। ଠିକ୍ ଅଛି, ମୁଭିଂ ଆଭରେଜ। ତାହେଲେ ଆପଣ ଏଇଠି ମୁଭିଂ ଆଭରେଜରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ସିଏ ଆସିଗଲା। ଦେଖନ୍ତୁ, ମୁଭିଂ ଆଭରେଜ ଆପ୍ଲାଏଡ୍ ଏଇଠି ଲେଖା ଆସିଗଲା ଆପଣଙ୍କର ମୁଭିଂ ଆଭରେଜ ଆପ୍ଲାଏଡ୍। ତ ମୁଭିଂ ଆଭରେଜ ଆସିଗଲା। ଏଇଠି ଦେଖନ୍ତୁ, ମୁଭିଂ ଆଭରେଜ ଯେଉଁ ଲେଖା ହେଇଛି, ଏଇଠି ଗୋଟେ ଜିନିଷ ଆପଣ ଦେଖିବେ, ଏଇଠି ଯେଉଁ ମୁଭିଂ ଆଭରେଜ ଲେଖା ହେଇଛି MA 9 close 0। ଠିକ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ସେଟିଂ ଚିହ୍ନ ଆସିଯିବ। ସେଟିଂ ଚିହ୍ନ ଯେଉଁ ଆସିଯିବ, ସେଟିଂ ଚିହ୍ନକୁ ଆପଣ କ୍ଲିକ୍ କରିବେ। ତ ଏଇଠି ଗୋଟେ ଜିନିଷ ଯେଉଁ ଭୁଲ ହେଇଥିଲା, ମୁଁ ଜାଣିପାରୁନଥିଲି। ଏଇ ଯେଉଁ ଆଇଟା ଅଛି, ଗୋଟେ ମିନିଟ୍, ଏଇ ଯେଉଁ ଆଖି ଚିହ୍ନଟା ଅଛି, ଏଇଟାକୁ ମୁଁ ଲକ୍ କରିଦେଲି। ଠିକ୍ ଅଛି, ଆଖି ଚିହ୍ନଟାକୁ ଲକ୍ କରିଦେଲି। ଦେଖନ୍ତୁ, ଏଇଠି ଲକ୍ କରିଦେଲି, ଯାହାଫଳରେ କି ସେ କାମ ଦେଉନଥିଲା। ତ ଠିକ୍ ଅଛି, ୟାକୁ ମୁଁ ଆଉ ଥରେ ଅନଲକ୍ କରିଦେଉଛି। ଅନଲକ୍ ହେଇଗଲା। ତାପରେ ସେଟିଂକୁ ମାରିବି। ସେଟିଂ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଲେନ୍ଥ ଯେଉଁ ଲେଖା ହେଇଛି, ଲେନ୍ଥ ଲେଖା ହେଇଛି। ଏଇଠି ଆପଣ ଲଗେଇବେ 200 ଲଗେଇବେ, ମାନେ 200 ଲଗେଇବେ। ଠିକ୍ ଅଛି, 200 ଲଗେଇଦେବେ। 200 ଲଗେଇକି ଏଇଠି ଆପଣଙ୍କର ଓକେ ବଟମ୍ ଅଛି, ଏଇଠି ଓକେ ବଟମ୍ ଅଛି ଆପଣଙ୍କର, ଏଇଠି ଓକେ କରିଦେବେ। ଓକେ କରିଦେଲେ ସେ 200 ମୁଭିଂ ଆଭରେଜ ଯେଉଁ ତାର ଚାଲିଛି, ସେଇ ଜିନିଷଟା ଆପଣଙ୍କୁ ଦେଖେଇଦେବ। ଏଇଟା ଦେଖନ୍ତୁ, ଆସିଗଲା। ମାନେ 200 ଦିନର ଆଭରେଜ ଯେଉଁଟା ଚାଲିଛି ଆପଣଙ୍କର, ଡାଉନ୍ ଅଛି କି ଉପରକୁ ଅଛି, ଯେଉଁଟା କୁହନ୍ତି 200 ମୁଭିଂ ଏଭରେଜ ତଳକୁ ଆସିଲେ ସବୁଠୁ ଭଲ ସମୟ କିଣିବା ପାଇଁ। ତ ମୁଁ ଏଠି କୌଣସି ବାଇ ସେଲର ରିକମେଣ୍ଡେଡ଼ କରୁନି, ବାସ୍ ଆପଣଙ୍କୁ ଏଇ ଜିନିଷଟା ବତଉଛି। ତ ଇଏ ହେଇଗଲା ଆପଣଙ୍କର 200 ମୁଭିଂ ଏଭରେଜ ଯେଉଁଟା ଲଗାଯାଏ, ସେଇ ଜିନିଷଟା ଆପଣଙ୍କୁ ବତେଇଲି। 200ଟା ବତେଇଲି। ତାପରେ ସୁପର ଟ୍ରେଣ୍ଡ ଦେଖିବା, ମୁଁ ଲଗେଇକି ଦେଖେ। ମୁଁ ତ କେବେ ସେଇ ଜିନିଷ ଗୁଡ଼ା ସୁପର ଟ୍ରେଣ୍ଡ ମାରିକି ଲଗେଇଲି। ଠିକ୍ ଅଛି, ଆପଣଙ୍କର ସୁପର ଟ୍ରେଣ୍ଡ ମଧ୍ୟ ଆପ୍ଲାଏ ହେଇଗଲା। ଠିକ୍ ଅଛି, ଏଠି ଦେଖନ୍ତୁ, ଏଇଠି ଆପଣ ଦେଖୁଥିବେ, ଯେଉଁ ଯେଉଁ ଗୁଡ଼ା ସବୁ ଏଡ଼୍ କରିବେ ଆପଣ, ଏଇଠି ଲେଖୁଥିବ ସୁପର ଟ୍ରେଣ୍ଡ, ଆପଣ ମୁଭିଂ ଏଭରେଜ 200। ତ ଏଇ ଜିନିଷ ସବୁ ମୋତେ ଜରୁରତ ପଡ଼େନି, ମୁଁ ଡାଟା ହିଁ ଦେଖେ। ତାପରେ ଆପଣ ଡିଲିଟ୍ କରିବା ପାଇଁ ଚାହିଁଲେ ଏଇଠି ମାରିଦେଲେ। ମାରିଦେଲା ପରେ ଏଇଠି ଅପସନ୍ ଆସିବ, ଯେଉଁ ଥ୍ରୀ ଡଟ୍ ଆସିବ, ନହେଲେ ଏଇଠି ଆପଣ ଭୁଲ ଚିହ୍ନ ଯେଉଁ ଗୁଣନ ଚିହ୍ନଟା ଅଛି ମାରିଦେଲେ ଚାଲିଯିବ। 200 ମୁଭିଂ ଆଭରେଜ ବି ଏଇ ଟାଇପ୍ର ଆପଣ ଗୁଣନ ଚିହ୍ନଟା ମାରିଦେଲେ ଏଇଠି ଆପଣ ଏଇଠି ଦେଖିପାରୁଥିବେ ଗୁଣନ ଚିହ୍ନଟା। ତ ଏଇଠି ଆପଣଙ୍କର 200, 300 ଆପଣ ଯାହା ଲଗେଇକି ଚାଲିପାରିବେ। ତ ଠିକ୍ ଅଛି, ଆଶା କରୁଛି ଯେତିକି ଜିନିଷ ମୁଁ ୟୁଜ୍ କରେ ସେତିକି ଜିନିଷ ଆପଣଙ୍କୁ ବତେଇଦେଲି। ଆଉ ଯେଉଁ ଜିନିଷଟା ଆପଣ ଜାଣିନାହାନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଜ୍କୁ ପଳେଇ ଆସିଛି। ଆଉ ଯେଉଁ ଜିନିଷ ଚାର୍ଟ ମାଧ୍ୟମରେ ବତେଇଲି, ଯେତିକି ମୁଁ କରେ ସେତିକି ଜିନିଷ ବତାଏ, ଆଉ ଅଧିକା ଜିନିଷ ମୁଁ ବତେଇବିନି। କ'ଣ ପାଇଁ ଆପଣଙ୍କ ଗୋଟେ ଦିନରେ ସବୁ ଜିନିଷ ବତେଇଲା ବେଳକୁ କ୍ରିଟିକାଲ ହେଇଯିବ। ଯଦି ଆପଣଙ୍କ ଜାଣିବାର ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ ନିହାତି କମେଣ୍ଟ ମାରନ୍ତୁ ନାହିଁ, କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ଏଇଭଳିଆ ଭିଡ଼ିଓ ନେଇକି ଆସିବି। ତ ଆପଣ ତ ଜାଣିଛନ୍ତି, ETF ବିଷୟରେ ହିଁ ମୁଁ ବତାଏ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ତ ଯେଉଁ ଆମେ ଡ୍ୟୁଟି କରୁଛେ, କିଛି ପଇସା ଯେଉଁ ବଳଉଛେ, ତ ଏଇଠୁ ମାନେ ପଇସା ଲଗେଇ କିଛି ପରସେଣ୍ଟରେ ଆମେ ମାନେ ମୁଁ ମୋର ଭଲ ପଇସା ଜେନେରେଟ୍ କରିକି ଯେଉଁ ରିଟର୍ନ ବନଉଛି, ତ ଆପଣଙ୍କୁ ଦେଖାଉଛି, ଗୋଟେ ଗୋଟେ ଏଇ ଭିଡ଼ିଓରେ ଦେଖାଉଛି। ତ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ଗୋଟେ କିଛି ପ୍ରୋବ୍ଲେମ୍ ଯେଉଁ କରିଛି, ଯାହାଫଳରେ କି ମୁଁ ସବୁ ଦେଖେଇ ପାରୁନି। ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବା ପାଇଁ। ତ ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ଓଡ଼ିଶାବାସୀଙ୍କୁ, ଏଇ ଯେଉଁ ଆମର ଚାର୍ଟର ଇଣ୍ଡିକେସନ୍, ଇଣ୍ଡିକେଟର ଯେଉଁ ଜିନିଷ ଗୁଡ଼ା କିଛି ରହିଛି, ବେସିକ୍ ଜିନିଷ ଯେଉଁଗୁଡ଼ା ହାଲକା ଫୁଲକା, ଯେଉଁଗୁଡ଼ା କି ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ, ତାପରେ ଆପଣ ନିଜେ କଲେ ସବୁ ଜିନିଷ ଜାଣିପାରିବେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ଲାଗିଛି ଭିଡ଼ିଓ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନଙ୍କୁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ମାନେ ଷ୍ଟକ୍ ମାର୍କେଟରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ନିହାତି ସେୟାର କରନ୍ତୁ। କିନ୍ତୁ ରାତାରାତି ଧନୀ ହେବା ସ୍ୱପ୍ନ ନେଇ କେବେ ଆସିବେନି, ମୁଁ କହିଦେଉଛି। ଏଠି ରାତାରାତି ଧନୀ ହେବାର କୌଣସି ଚାନ୍ସ ନାହିଁ। ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, 15 ବର୍ଷ, 10 ବର୍ଷ, 5 ବର୍ଷର ଏକ୍ସଟ୍ରା ଆପଣ ଧରି ନିଅନ୍ତୁ। ତାପରେ ଯାଇକି ଆପଣଙ୍କର କିଛି ପୋର୍ଟଫୋଲିଓ ଗୋଟେ 2 ଲକ୍ଷ କି 3 ଲକ୍ଷ କି 4 ଲକ୍ଷର ଗୋଟେ ହେବ। ଆଉ କରୋଡ଼ କରୋଡ଼ ଟଙ୍କାକୁ ଯିବା କିନ୍ତୁ ବର୍ତ୍ତମାନ ନାହିଁ। ମୁଁ ମୋ ସଫରରେ ଅଛି। ଯଦି ଆପଣ ସାଙ୍ଗରେ ଚାଲିବେ, ଠିକ୍ ଅଛି। କେତେବେଳେ ହେବ ସେଇଟା କହିହେବନି, କିନ୍ତୁ ଗୋଟେ ଗୋଟେ ଲଟ୍ ନିହାତି 10,000, 5, 15,000 ଧରନ୍ତୁ। ଏଇକା 5,000 ହେଇଗଲା, 5,000 ହେଇଗଲା ମୋର। ତାପରେ ଧୀରେ ଧୀରେ ଏଇ 5,000 ମୁଁ 6,000, 7,000, 8,000, 10,000 କରିବି, 15,000 କରିବି। ତ ଯଦି ମୁଁ ଯେତିକି କଲି କଲି, ମୋ ନେକ୍ସଟ ଜେନେରେସନକୁ ବି ମୁଁ ବତେଇ ଦେଇକି ଯିବି ଏଇ ଜିନିଷଟା ଯେ ଏଇ ଟାଇପ୍ର କଲେ ଆପଣ ମାନେ ବଢ଼ିପାରିବ ଆଗକୁ। ତ ସେମିତି 1 କୋଟି, 2 କୋଟି ସେ ତ ହେଇପାରିବ ନ ହେଇପାରିବ, ସେଇଟା ଭବିଷ୍ୟତ କହିବ। କିନ୍ତୁ ଟାର୍ଗେଟ ରଖିକି ଆମେ ଚାଲିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ।
ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ରହୁ। ଜାଣିଛନ୍ତି, ଦେହ ପା ଖରାପ ହେଲେ ଯେଉଁ କ୍ରାଇସିସ୍ ଆସେ, ସେଇ ଜିନିଷ କାହାରି ନ ହଉ, ସମସ୍ତେ ଭଲ ରୁହନ୍ତୁ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କୌଣସି ଏକ ଭଲ ଟପିକ୍ ନେଇକି, ETF ବିଷୟରେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଯେଉଁଟା ଆମର ଚାଲିଛି ଷ୍ଟକ୍ ମାର୍କେଟରେ। ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡର ବର୍ତ୍ତମାନ କ୍ରେଜ୍ ଚାଲିଛି, ଆହୁରି 5 ବର୍ଷ ବେଳକୁ ଆହୁରି କ୍ରେଜ୍ ଆସିଯିବ। ତ ସେଇ ହିସାବରେ ଚାଲିବା। ଠିକ୍ ଅଛି, ନମସ୍କାର, ଧନ୍ୟବାଦ।